ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଏବେ ବାହାରିଲି, ସବୁ ଠାକୁର ଆମର ଦୁତିଆଳରେ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଆମ କ୍ଲବ୍ ପାଖରେ ଅଛି। ଆମ କ୍ଲବ୍ ନାଁ ସବୁ ଉପରେ ଲେଖା ହେଇଛି। ଜିକୁଆ, ଟିକେ ମୋବାଇଲ ନେଇଗଲ, ଟିକେ ଆମର ରେକର୍ଡ଼ିଂ କରି ନେଇ ଆସିବ। ଗାଁ ନାଁ, ତାପରେ ତା ତଳକୁ ସିନ୍ସ ଅଛି। 1970ରେ ଆମର ଯେହେତୁ କ୍ଲବ୍ ଅନୁଷ୍ଠାନ ଗଢ଼ା ହୋଇଥିଲା। ଆଜି ଆମର ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଆଳତି ହେଉଛି ଠାକୁରଙ୍କ ପାଖରେ। ନନା ତାଙ୍କର ହୋମ କରୁଛନ୍ତି। କର୍ତ୍ତା ବସୁଛନ୍ତି, ହୋମ ଚାଲିଛି। ପର୍ସନାଲ ଆମ କ୍ଲବ, ଆମ ଛୁଆ, ଆମ ଗାଁର ସବୁ ଲେଡ଼ିଜ୍ ସବୁ ଆସିଛନ୍ତି ଦର୍ଶନ କରିବା ପାଇଁ। ତ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଆଳତି ହେଉଛି ଏମିତି। ନନା ସବୁବେଳେ ଆସୁଛନ୍ତି, ହୋମ ଚାଲିଛି। କର୍ତ୍ତା ଯିଏ ଯେଉଁମାନେ ବସୁଛନ୍ତି, କର୍ତ୍ତା ସେମାନେ ବସୁଛନ୍ତି ଦୁଇ ଟାଇମ୍। ତାପରେ ଆଳତି ଚାଲିଛି ଆମର। ତ ବର୍ତ୍ତମାନ ପାଇଁ ମୁଁ ବାହାରିଲିଣି, ଆମ ଆଳତି ସରିଲା। ତ ଏବେ ଯାଉଛି ଅନ୍ୟ ଠାକୁର ସବୁ ଆପଣମାନେ ଦେଖିନଥିବେ, ତ ନିହାତି ଆପଣମାନଙ୍କୁ ଦେଖେଇବି ଆମ ଗାଁରେ ହେଉଥିବା ସରସ୍ୱତୀ ପୂଜା ଆଉ କେମିତି କ'ଣ ହେଉଛି ସବୁ ଧୁମଧାମରେ। ତ ଆପଣମାନେ ପୁରା ଆଗକୁ ଦେଖିପାରିବେ। ମୁଁ ବହୁତ ଦିନ ତ ହେଇଗଲାଣି, ତଥାପି 4 ଦିନ ହେଇଗଲାଣି ପୂଜା, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ବହୁତ ବ୍ୟସ୍ତରେ ବି ଅଛି। ଆପଣମାନେ ଯଦି ଦେଖୁଥିବେ ଆମ ବ୍ଲଗ, ଜାଣିପାରୁଥିବେ ସବୁଦିନ ପୋଷ୍ଟ ତ ହେଉଛି ଭିଡ଼ିଓ। ତାପରେ ଆଜି ସୁଯୋଗ ମିଳିଛି ରାତିରେ ମୋତେ ଟିକେ, ତ ମୁଁ ଆଜି ନିହାତି ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓଟି ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବର୍ତ୍ତମାନ ଆସି ପହଞ୍ଚିଗଲି ମା ବ୍ରଜସୁନା ପୂଜା କମିଟି ଭିତରକୁ। ଏବେ ଯିବା। ସବୁ ଏମିତି ଲିଚୁ ଲାଇଟ୍ ସବୁ ସଜାସଜି ହେଇଛି। ଯେହେତୁ ଆମ ମା ବଜ୍ରସୁନା ମନ୍ଦିର ଭିତରେ ତାଙ୍କର ଠାକୁର କରୁଛନ୍ତି, ତ ଦେଖିବା, ଆପଣମାନେ ଦେଖନ୍ତୁ କେମିତି ସବୁ ସଜାସଜି ହୋଇଛି ମାଆଙ୍କର, ଯେହେତୁ ଇଏ ଆମ ଠାକୁରାଣୀଙ୍କ। ତାପରେ ଆଗକୁ ଧୀରେ ଧୀରେ ବଢ଼ିବା। ଏବେ ଆସିଗଲୁ ଶିବଶକ୍ତି ଯୁବ ପରିଷଦ, ଶିବଶକ୍ତି ୟୁଥ୍ କ୍ଲବ୍। ତାପରେ ତାଙ୍କର ଗୋଟେ ଲାଇଟ୍ ଗେଟ୍ ପରେ ତାଙ୍କ ଠାକୁର ପଡ଼ିବ। ଗାଡ଼ିରେ ତ ଚାଲିଛୁ ଲିପୁର, ଜିକୁର ମୋର। ଥଣ୍ଡା ବି ପଡ଼ିଲାଣି। ଶିବଶକ୍ତି ଠାକୁର ଦେଖିବା। ଆପଣମାନଙ୍କୁ ମାଆଙ୍କ ପାଖକୁ ଯାଇ ଦେଖାଉଛି ଠାକୁରଟି। ଆପଣମାନେ ଦେଖନ୍ତୁ କେମିତି ସବୁ ଦୁତିଆଳର ଠାକୁର ସବୁ ହେଇଛନ୍ତି। ତାପରେ ବାହାରିଲୁ ଆଗକୁ, ପୁଣି ସ୍ଥାନପତି ଠାକୁର ଅଛନ୍ତି, ଦିବ୍ୟଜ୍ୟୋତି କ୍ଲବ୍ ଅଛି, ଆହୁରି ଆଗକୁ ତିନୋଟି ମେଢ଼ ଅଛି। ତାପରେ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ଏପଟ ସାଇଡ଼ରେ ମୀନା ବଜାର ସହ ଗୋଟେ ଲାଇଟ୍ ଗେଟ୍। ଭିତରକୁ ଯିବା, ତାଙ୍କ ଗାଁ ଭିତରେ ହେଉଛି ଯେହେତୁ ପୂଜା। ତ ଏବେ ଥାନପତି ପାଖକୁ ଯାଉଛୁ, ଥାନପତି ଠାକୁର ପାଖକୁ। ତ ଆଗରେ ତ ଗେଟ୍ ଦେଖିଲେ, ଏବେ ଥାନପତିଙ୍କ ଟେଣ୍ଟ ପାଖରେ ଆସିକି ପହଞ୍ଚିଗଲୁଣୁ। ସେପଟରେ ଦିବ୍ୟଜ୍ୟୋତି କ୍ଲବ୍ର ଲାଇଟ୍ ପଳେଇ ଯାଇଛି, ଲାଇଟ୍ ପଳେଇ ଯାଇଛି। ଏପଟରେ ଥାନପତି ଆଗେ ଦର୍ଶନ କରି ତାପରେ ଯିବା। ଏଥରକ ଯେହେତୁ ୟାଙ୍କର 50 ବର୍ଷ ହେଉଛି ଥାନପତିର, ତାପରେ ବହୁତ ଭଲ ବି ସଜେଇଛନ୍ତି ସବୁ।
ଥାନପତି ଠାକୁର ପାଖରେ ଏବେ ପହଞ୍ଚିଗଲୁ, ବଉଳପାଟଣା। ତାପରେ ଏପଟରେ ଦିବ୍ୟଜ୍ୟୋତି କ୍ଲବ ସେଠି ସାହି। କରେଣ୍ଟ କ'ଣ ନାହିଁ, କରେଣ୍ଟ ଚାଲିଯାଇଛି, ଅନ୍ଧାର ପୁରା।
ଯିବା, ତଥାପି ଠାକୁରଙ୍କୁ ଦେଖିକିନା ପଳେଇବା।
ଏବେ ବହୁତ ଭଲ ଠାକୁର ହେଇଛନ୍ତି, କିନ୍ତୁ ଆମେ ଆପଣମାନଙ୍କୁ ଦେଖେଇ ପାରୁନୁ, ଅନ୍ଧାର ଯେହେତୁ ହେଇଯାଇଛି। ଆପଣମାନଙ୍କୁ ଦିନରେ ନିହାତି କେବେ ଦେଖେଇବୁ, ଆପଣମାନେ ଭିଡ଼ିଓ ନିହାତି ଆପଣମାନେ ଦେଖିପାରିବେ ଆଗକୁ। ତ ଏବେ ଆସିଲୁ, ପୁଣି ଆଗକୁ ଯିବାର ଅଛି। ଏପଟରେ ଥାନ ଭିତର ମେଲୋଡ଼ି ଚାଲିଛି, ଷ୍ଟେଜ୍ ପ୍ରୋଗ୍ରାମ୍। ତାପରେ ଆଗକୁ ଯାଇ ଏ ସାଇଡ଼ରେ ସରସ୍ୱତୀ ପୂଜା କମିଟି। ଉଲୁପାଟଣା ଭିତରକୁ ଆସିଲୁ ଏବେ ଡାଇରେକ୍ଟ ଠାକୁରଙ୍କ ପାଖରେ। ବଢ଼ିଆ ବି ଠାକୁର ହେଇଛନ୍ତି, ଗଛ ଲତା ସବୁ ହେଇଛି। ଛୋଟ ଠାକୁର ହେଲେ କିନ୍ତୁ ଶୋ ବଢ଼ିଆ, ବହୁତ ବଢ଼ିଆ। ସିଧା ଆସିଲୁ ଏବେ କୋଟାସାହି, କୋଟାସାହି ମହାବୀର କ୍ଲବ। ମହାବୀର କ୍ଲବର ଠାକୁର ଦେଖି ତାପରେ ଆଗକୁ ଯିବାକୁ ପଡ଼ିବ। ଆଗରେ ଆହୁରି ଚାରି ପାଞ୍ଚଟି ଠାକୁର ରହିଗଲେଣି। ସବୁଆଡ଼େ ଆଜି ଲାଷ୍ଟ ବୁଲାବୁଲି କରି ଦେଖିବାକୁ ପଡ଼ିବ। ତ ଏପଟ ସାଇଡ଼ରେ ସର୍ଟକଟ୍ରେ ଯିବାକୁ ପଡ଼ୁଛି। ଏବେ ଆସିଗଲୁ ପାୱାର ଷ୍ଟାର ୟୁଥ୍ କ୍ଲବ୍। ପିଲା ସବୁ ଗଦା ହେଇଛନ୍ତି। ଠାକୁରଙ୍କୁ ଟିକେ ଦର୍ଶନ କରି ତାପରେ ଆଗକୁ ଯିବୁ। ସ୍ୱପ୍ନ ନଗରୀ ୟୁଥ୍ କ୍ଲବ୍, ସ୍ୱପ୍ନ ନଗରୀ ୟୁଥ୍ କ୍ଲବ୍ ପାଖରେ ଆସି ପହଞ୍ଚିଲୁ। ମନ୍ଦିର ପାଖରେ ହେଉଛି ତାଙ୍କର ପୂଜା। ସବୁଠୁ ଛୋଟ ଠାକୁର ତାଙ୍କର କରିଛନ୍ତି କିନ୍ତୁ। ତାପରେ ଏବେ ସିଧା ଯିବା। ଅଛି ଆଉ ଅନନ୍ତ ବଟ ପୂଜା କମିଟି ଆସି ପହଞ୍ଚିଗଲୁ। ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛୁ ବଟପଡ଼ା। ଆଉ ପିଲା ବି ସବୁ ଅଛନ୍ତି ଠାକୁରଙ୍କ ପାଖରେ। ଠାକୁର ଦେଖିବା, ଠାକୁର କେମିତି ହେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଛନ୍ତି।